ଅମ୍ମା କାଟିଦେବି ତମରେ, ବେକଟାକୁ କାଟିଦେବି ରେ।
ସମେରା, ସମେରା, ଅହିରାଜ ମାନ୍ଧାତା ଖାଇବିନି, ସିଧା ଗିଳିଦେବି।
ଆବେ ଏ ହରାମଜାଦା ସାମ୍ବାଦିକ, ତୋର ଏତେ ସାହସ, ତୁ ଶଳା! ଆବେ ଏ ଶଳା ସାମ୍ବାଦିକ, ତୋର ଏତେ ସାହସ, ତୁ ଶଳା ମୋ ବିରୁଦ୍ଧରେ ଧମକ ଦେଇଥିବୁ? ତୁ ଆଜି ତତେ
ଚାଲିଯିବି।
କୁଆଡ଼େ ପଳେଇବୁ ମୋ ହାରାମଜାଦା? ତୁ ଏଠୁ ପଳେଇଗଲେ ମୋର, ମୁଁ ଏଠୁ ପଳେଇଗଲେ ମୁଁ ବର୍ବାଦ ହେଇଯିବି। ତୋ ପାଖରେ ଯୋଉ ଭିଡ଼ିଓ କ୍ଲିପ୍ ଅଛି, ମତେ ଦେଖେଇ ଦେ।
ତୋର ତ ଆନନ୍ଦ, ତୁ ଆମ ସାର୍ଙ୍କ ସହିତ ଚ୍ୟାଲେଞ୍ଜ କରୁଛୁ, ଚ୍ୟାଲେଞ୍ଜ। ମୁଁ ଭଲରେ ଭଲରେ କହୁଛି, ସେ ଭିଡିଓ କ୍ଲିପଟା ଦେଇଦେ, ଆମ ସାର୍ଙ୍କ ସହିତ ହାତଟା ମିଶେଇ ଦେ।
ମୋ ଜୀବନ ଚାଲିଗଲେ ବି ମୁଁ ତୁମମାନଙ୍କ ସହ ହାତ ମିଶେଇ ପାରିବି ନାହିଁ, କାରଣ ତୁମେମାନେ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ତୁମରି ମାନଙ୍କ ପାଇଁ କେତେ ନିରୀହ ଜୀବନ ଚାଲିଯାଇଛି, ତୁମରି ମାନଙ୍କ ପାଇଁ କେତେ ନିରୀହ ମଣିଷ ବର୍ବାଦ ହୋଇଯାଇଛି।
ଭାଇ, ଅର୍ଡର ଦିଅନ୍ତୁ, ଏ ଶଳାକୁ ଶେଷ କରିଦେବି।
ଭାରି ଲାଲ ଲାଲ କଥା କହୁଛି, ଲାଲ ଶେଷ କରିଦେଲେ ସବୁ ଠିକ ହେଇଯିବ।
ଅମ୍ମା, ଶଳାଟାକୁ ମାଛ ମାରିଲା କାଟିଦେବି ରେ। ସାମ୍ବାଦିକକୁ ଆମେ ବୁଝେଇବା, କହବେ ଆମ ସହିତ ହାତ ମିଶେଇବୁ ନା ନାହିଁ?
ନା, ମୋ ଶରୀରର ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ଅନ୍ୟାୟକୁ ପ୍ରତିବାଦ କରିବି ଆଉ ତୁମମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
କଣ କହିଲୁ ହାରାମଜାଦା? ଆବେ ଏ ବେଟା।
ରୁହନ୍ତୁ ସାର୍, ରୁହନ୍ତୁ, ଆପଣ ମୋ କଥା ଟିକେ ମାନନ୍ତୁ। ଏ ସମ୍ବାଦଟାକୁ ମାରିଦେଲେ ଆପଣ ବଦନାମୀ ହେଇଯିବେ, କାହିଁକି ନା ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି। ଆକୁ ମାରିଦେଲେ ଆଜ୍ଞା ଆମର ସବୁ ସର୍ବନାଶ ହେଇଯିବ। ଏଇ ଛାଡ଼ନ୍ତୁ ଆଜ୍ଞା, ଛାଡ଼ନ୍ତୁ। ବୁଝିଲି ବାପା ସାମ୍ବାଦିକ, ମୁଁ ତ ହିସାବରେ ମଉସା ହେବି ବା, ତେଣୁକରି ମୁଁ କଣ କହୁଥିଲି କି ଏଇ ସାମ୍ବାଦିକ କାମରୁ ତୁ କେତୋଟି ଟଙ୍କା ପାଉଛୁ, ତୁ ଆମ ସାରଙ୍କ ସହିତ ହାତଟା ମିଶେଇ ଦେ, ତତେ କୋଟି କୋଟି କରିଦେବେ, ନହେଲେ ତ ଏମିତି ମାଡ଼ ଖାଇ ଖାଇ ମରିବୁ।
ମତେ ମାଡ଼ ମାରି ମରଣର ଧମକ ଦେଇ ମୋ ମୁହଁ ବନ୍ଦ କରିପାରିବନି ସମ୍ବାଦଦାତା, କାରଣ ମୁଁ ସତ୍ୟ, ଧର୍ମ, ନ୍ୟାୟର ପୂଜାରୀ। ଯଦି ଏ ସଂସାରରେ ଧର୍ମ ଥାଏ, ମତେ ଆଜି ଯେମିତି ମରଣର ଧମକ ଦଉଛ, ଦିନ ଆସିବ ମୃତ୍ୟୁ ତମମାନଙ୍କ ଆଗରେ ତାଣ୍ଡବ କରିବ।